ଆପଣ ଜାଣିଛନ୍ତି ଆପଣଙ୍କର ପ୍ରିୟ ଖାଦ୍ୟ ଆମେ ସବୁବେଳେ ଚେଷ୍ଟା କରୁ ପ୍ରସ୍ତୁତ କରିକି ଆପଣଙ୍କ ସାମ୍ନାରେ ଆଣିବା ପାଇଁ କିଛି ନିଆରା ଢଙ୍ଗରେ, ଯୋଉଥିରେ କି ଚୁଲିର ବାସ୍ନା ରହିଥିବ, କଟାବଟା କୁଟା ରହିଥିବ। ତେବେ ଭୁରି ଭୋଜନରେ ପ୍ରତ୍ୟେକ ଥର ଆମ ସହିତ ରହିଥାନ୍ତି କିଛି ନିଆରା ଗେଷ୍ଟ ମାନେ। ଆଜି ବି ଆମ ସହିତ ଯୋଉ ଗେଷ୍ଟ ରହିଛନ୍ତି ସେମାନେ ସମସ୍ତଙ୍କ ବ୍ୟକ୍ତିତ୍ୱ ହେଉଛି ଅତି ନିଆରା। ତ ଆମ ସହିତ ଅଛନ୍ତି ଜଣେ ଏମିତି ଫୁଡ ବ୍ଲଗର, ସେ ହେଉଛନ୍ତି ବିନ୍ଧ୍ୟବାସିନୀ ଜେନା। ନମସ୍କାର ଭାଉଜ, ସ୍ୱାଗତ କରୁଛି ଭୁରି ଭୋଜନକୁ। ତେବେ ଆଜି ଆମ ସହିତ ଆମ ମୁହଁର ହସକୁ ଆହୁରି ବି ଟିକେ ବଢେଇବା ପାଇଁ ଆଉ ସମସ୍ତଙ୍କୁ ଟିକେ କୁତୁକୁତିଆପଣ ଦେବା ପାଇଁ ଆମ ସହିତ ଅଛନ୍ତି ରଙ୍ଗମହଲର କମେଡିଆନ, ଯିଏକି ସମସ୍ତଙ୍କ ମୁହଁରେ ବ୍ୟୁଟିଫୁଲ ସ୍ମାଇଲ ଆଣିଥାନ୍ତି, ଗୁରୁ ପୃଷ୍ଟି। ନମସ୍କାର। ଆମର କଟା ବଟା କୁଟାର କାର୍ଯ୍ୟକ୍ରମ ନାଁ ହେଉଛି ଭୁରି ଭୋଜନ। ତ ଆପଣ ଜାଣିଛନ୍ତି କି ଭୁରି ଭୋଜନ କିଛି ବଢିଆ ବଢିଆ ଖାଦ୍ୟ ଆମେ ତିଆରି କରୁ, ପ୍ରସ୍ତୁତ କରୁ। ଆଜି କଣ ହବ ସେଇଟା ମୁଁ ନୁହେଁ, ବିନ୍ଧ୍ୟବାସିନୀ ଭାଉଜ କହିବେ।
ଆଜି ଆମେ କରିବା ଛୁଞ୍ଚି ପତ୍ର ପିଠା।
ଛୁଞ୍ଚି ପତ୍ର ପିଠା। ଆଚ୍ଛା, ତ ସେଥିପାଇଁ ଆମକୁ କଣ କଣ ସବୁ ସାମଗ୍ରୀ ଦରକାର?
ଆମ ପାଇଁ ଛୁଞ୍ଚି ପତ୍ର ପିଠା ପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ବଟା ଦରକାର। ତାପରେ ପୁର ଦେବା ପାଇଁ ନଡ଼ିଆ ଦରକାର, ନଡ଼ିଆ କୋରା ଦରକାର, ଚିନି ଦେଇପାରନ୍ତି କି ଗୁଡ଼ ଦେଇପାରନ୍ତି ମିଠା କରିବା ପାଇଁ। ତାପରେ ଆମର ଗୋଲମରିଚ ଗୁଣ୍ଡ ଦରକାର, ଆମର ଗୁଜୁରାତି ଗୁଣ୍ଡ ଦରକାର। ଏଇଟା ସବୁ ପକେଇ ପୁର ତିଆରି ହେବ ଆଉ ଘିଅରେ ରନ୍ଧା ହେବ।
ପିଠାଟା ହବ। ଆଚ୍ଛା, ଆପଣ ସମସ୍ତେ ଜାଣିଥିବେ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗି ହୁଏ। ସେ 56 ଭୋଗ ଭିତରୁ ଛୁଞ୍ଚି ପତ୍ର ପିଠା ବି ଅନ୍ୟତମ। ତ ପିଠା ପାଇଁ ଆଗେ ବର୍ତ୍ତମାନ ଆମେ କଣ କରିବା, ତାୱା ବସେଇବା ନା ଆଗେ ପୁର କରିବା?
ନା, ଆଗ ପୁରଟା କରିଦେଲେ ଭଲ।
ଆଗେ ପୁରଟା କରିବା, ତା ମାନେ ପୁରରୁ କିଛି ଭାଗ ମୋ ପାଟିକୁ ବି ଯିବ। ତ ବର୍ତ୍ତମାନ ଆମେ କଡେଇ ଚୁଲିରେ ବସେଇବା। କଡେଇ ଆମର ପୁରା ତାଉ ତାଉ ହେଇକି ତାତିଗଲାଣି। ଏବେ ଆମେ ତାହେଲେ କଣ କରିବା, ଘିଅଟା ପକେଇବା।
ଏବେ ଘିଅ ପକେଇବା।
ଆବଶ୍ୟକ ପରିମାଣର ଆମେ ଘିଅ ପକେଇଲେ।
ଘିଅ ହାଲକା ଗରମ ହେଇ ଆସିଲାଣି, ଏବେ ସାଙ୍ଗେ ସାଙ୍ଗେ ନଡ଼ିଆ ଭାଜିବା ପାଇଁ ପକେଇବା।
ବାह, ଆରେ ଘିଅରେ ନଡ଼ିଆ ପଡ଼ିଲେ ବହୁତ ବଢିଆ ବାସ୍ନା ଆସେ। ଆପଣଙ୍କ ହଁ ନା, ସେଇଟା ବି ଠିକ କଥା।
ଆମ ଓଡ଼ିଆ ଖାଦ୍ୟ ଆଉ ପିଠା ମାନେ ଘିଅ ତ ନିହାତି ପଡ଼ିବ।
ଘରେ ଆପଣ ଯେତେବେଳେ ଏମିତି ବିଭିନ୍ନ ପ୍ରକାର ପିଠା କରୁଥିବେ, କିଏ ସେ ପ୍ରଥମ ମଣିଷ ଯିଏ ଆସିକି ଛଡେଇକି ଖାଇନିଏ?
ମା ଯେତେବେଳେ କରୁଥିଲେ ତ ମୁଁ ହିଁ ଆଗ ଛଡ଼େଇକି ଖାଇଦେଉଥିଲି। ତାପରେ ଏବେ ପ୍ରାୟ ମୋ ଶ୍ୱଶୁର ଆଉ ସ୍ୱାମୀ, ସେ ଦୁଇ ଜଣ ବହୁତ ପସନ୍ଦ କରନ୍ତି ଖାଦ୍ୟ।
ଆରେ ବାପରେ, ଶ୍ୱଶୁର ମହାଶୟ ବି ଆଗେ ଆସିକି ତାହେଲେ ବୋହୂଙ୍କ ହାତର ପିଠା ଖାଆନ୍ତି।
ହଁ, ଏବେ ମିଠା ପାଇଁ ଚିନି ପକେଇବା।
ଆଚ୍ଛା, ତ ଆବଶ୍ୟକ ଅନୁସାରେ ଯେତିକି ଆମକୁ ଚିନି ଦରକାର ଆମ ମିଠା ରୁଚି ଅନୁସାରେ ସେଇ ଅନୁସାରେ। ଏଇଟା
ଏଇଟା ମୁଁ ଗୋଲମରିଚ ଗୁଣ୍ଡ ପକଉଛି,
ଆଚ୍ଛା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ।
ଆମର ବାସ୍ନା ପାଇଁ। ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ।
ଆହା, ବଢିଆ ବାସ୍ନା। ଆକୁ ଆମେ ବେଶୀ କଡା କରିକି ଭାଜିବା ନା ଖାଲି ମିଶି ହେଇଗଲେ ସବୁ ମସଲା ବାହାର କରିଦବା?
ମିଶି ହେଇଗଲା ଆଉ ହାଲକା ଟିକେ ଭାଜି ହେଇଗଲେ ସେ ବାସ୍ନା ଯେଉଁ ଆସେନି, ତାର ଗୋଟେ ମଧୁର ବାସ୍ନାଟା ଆସେ, ସେଇ ବାସ୍ନା ଆସିଗଲା ପରେ କାଢ଼ି ନେବା।
ଆଚ୍ଛା, ମଧୁର ବାସ୍ନାଟା। ହଁ, ତ ଏବେ ପୁରା ହେଇଗଲାଣି।
ଏବେ ପୁର ଆମର ତିଆରି ହେଇଗଲାଣି, ଆକୁ ଆଉ ଗୋଟେ ପାତ୍ରରେ କାଢ଼ିଦେବା।
ଆଚ୍ଛା, ଏବେ ପିଠା ପାଇଁ ଆମେ ତାୱା ତାହେଲେ ମାନେ ଏତେ ଜଲ୍ଦି ଏତେ ସହଜ ମାନେ ଆମର ତାହେଲେ ଛୁଞ୍ଚି ପତ୍ର ପିଠା ସାଙ୍ଗେ ସାଙ୍ଗେ ପୁରା ହେଇଗଲା।
ବହୁତ ସହଜ।
ସାଙ୍ଗେ ସାଙ୍ଗେ ଆମର ଆଣ ବି ପ୍ରସ୍ତୁତ ଅଛି।
ଆମର ଓଡ଼ିଆଙ୍କର ପିଠାପଣା ବହୁତ ଜଲ୍ଦି ଆଉ ସୁରୁଖୁରୁରେ ହେଇଯାଏ।
ତ ବର୍ତ୍ତମାନ ଆମ ପାଖରେ ଆଣ ଯୋଉ ଅଛି, ଏଇ ଆଣଟା ଆମେ ଚାଉଳ ଆଣ କରୁଛୁ, ଏଥିରେ ଆଉ କିଛି ମିଶା ହେଇନି।
ନା।
ଏ ତାୱାରେ ବର୍ତ୍ତମାନ ଆମେ ଘିଅ ପକେଇଲେ ତାକୁ ପିଠା ପାତିଆରେ।
ଇଏ ତେଲରେ ବି ତ କରିହେବ।
ହଁ, ଘିଅ ତେଲରେ ବି ହବ
ତେଲରେ ବି କରିପାରିବେ, କିନ୍ତୁ ଘିଅରେ ଟିକେ ବାସ୍ନାଟା ବଢ଼ିଆ
ବାସ୍ନାଟା ପାଇଁ
ବାସ୍ନାଟା।
ଲାଗେ। ଆଉ
ଘିଅ।
ପୁରଟା ତ ଜଲ୍ଦି ହେଇଗଲା ଆଉ ପିଠାଟା କରିବା ବି ବହୁତ ସହଜ ହେଇଯିବ। ମତେ ଲାଗୁଛି ଏଇଟା ବହୁତ ମାନେ ପ୍ରାକ୍ଟିସ, ମାନେ ବହୁତ ପ୍ରାକ୍ଟିସ ଦରକାର, ଟେକ୍ନିକ।
କାରସାଦି ଟିକେ ଅଛି ଆଉ କାରସାଦି ଟିକେ, ଟେକ୍ନିକ୍ ଟିକେ ଦରକାର।
ୟାକୁ ପକଉ ପକଉ ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି ନା କିଛି ସମୟ ପାଇଁ ରଖନ୍ତି?
ନା, ଟିକେ ତାକୁ ରଖନ୍ତେ, କୁରକୁର ଇଏଟା ନହେଲେ ତ ଭଲ ଲାଗିବନି।
ହୁଁ। ଆରେ ବାह, ପୁରା ପତଳା ହେଇଯାଇଛି, ପୁରା ଆମରି ଭଳିଆ ପୁରା ପତଳା, ତ ଛୁଞ୍ଚି ଭଳିଆ ପୁରା ପତଳା ହେଇଛି।
ଛୁଞ୍ଚି ପତ୍ର ପା ଛୁଞ୍ଚି ଭଳିଆ।
ଓ ଅତି ସୁନ୍ଦର ହେଇଛି। ଆଚ୍ଛା, ତ ଏଇଟା ବର୍ତ୍ତମାନ ଆକୁ ଏମିତି ରଖିବା କିଛି ସମୟ ନା ସାଙ୍ଗେ ସାଙ୍ଗେ ବାହାର କରିଦବା?
ନାଇଁ, ଟିକେ ସେକିବା ଭଲସେ, ଯେମିତି ଦୁଇ ପଟ ଭଲସେ ସେକି ହେଇଯିବ।
ହୁଁ। ବାପରେ, ମାନେ ଏଇ ସବୁ କାରିଗରୀର କାମ। ଆପଣ ମାନେ ଯେତେବେଳେ ପ୍ରଥମ ବନେଇବା ପାଇଁ ଆରମ୍ଭ କରିଥିଲେ, ଚେଷ୍ଟା କରିଥିଲେ, କେତେ ଆଟେମ୍ପ୍ଟରେ ଏଇଟା ହେଇଥିଲା ଛୁଞ୍ଚି ପତ୍ର?
ମୋର କହିବାକୁ ଗଲେ 2-3 ଥର ଟ୍ରାଏଲ୍ ହେଲା, ସେ ଗୋଟେ ଗୋଟେ ଟ୍ରାଏଲ୍ ବୋଧେ 5 ଥର ମୁଁ ଭୁଲ ଭାଲ କରିଥିବି।
ଆଚ୍ଛା।
ତାପରେ ଗୋଟେ ଜିନିଷ ଜାଣିଲି କି ସବୁଠୁ ବେଷ୍ଟ ହେଉଛି କଦଳୀ। ନହେଲେ ଘରମାନଙ୍କରେ ହାତ ବି ୟୁଜ୍ କରନ୍ତି, ନହେଲେ କଦଳୀର ସବୁ ସରୁ ସରୁ ଇଏ କରିକି ତାକୁ ବି ୟୁଜ୍ କରନ୍ତି।
କିଛି କିଛି ଜଣ କପଡ଼ାରେ ବି, ଧୋତି କପଡ଼ାରେ ବି ପୁରା ପତଳା ପତଳା କଟନ କପଡ଼ାରେ ଇଏ କରନ୍ତି।
କପଡ଼ାରେ ବି ୟୁଜ୍ କରୁଛନ୍ତି।
ନେ, ତ ଆପଣଙ୍କ ତାୱାରୁ ମାନେ ସେ ସେକାଟା ସରିନି, କିନ୍ତୁ ମୋ ହାତରେ ବର୍ତ୍ତମାନ ଥାଳିଟା ପଳେଇ ଆସିଲାଣି। ଆଚ୍ଛା, ଆପଣ ଆଉ କୋଉଠି କଣ୍ଟେଷ୍ଟ ଫଣ୍ଟେଷ୍ଟ ବିଭିନ୍ନ ଜାଗାକୁ ଯାଇଥିବେ?
ହଁ, ବହୁତ କଣ୍ଟେଷ୍ଟ ଯାଇଛି, ଅନଲାଇନ୍ କଣ୍ଟେଷ୍ଟ, ଅଫଲାଇନ୍ କଣ୍ଟେଷ୍ଟ ଯାଇଛି। କୋଉଠି କୋଉଠି ବି ଜିତିକି ଆସିଛି କି ଚାଲିଛି ହିଁ, ଏଇଟା ଗୋଟେ ଜର୍ଣ୍ଣି ମୋର।
ଯା ହଉ ଗୁରୁ ଭାଇନା।
ଆଜ୍ଞା।
ଖାଦ୍ୟ ପ୍ରତି ଆପଣଙ୍କ ରୁଚି ଅଛି ମୁଁ ଜାଣିଛି।
ବହୁତ ରୁଚି।
ମାନେ ଏତେ ବଢିଆ କିନା ଆପଣ ଦେଖୁଛନ୍ତି, କହୁଛନ୍ତି।
ଖାଦ୍ୟପ୍ରେମୀ।
କିନ୍ତୁ ମତେ କଥା କହିଲେ, ଯାତ୍ରା କଣ ପାଇଁ, ମାନେ ଯାତ୍ରା କଣ ପାଇଁ ଆପଣ ଚୁଜ କଲେ, କମେଡି ଗୋଟେ ଅଲଗା ଫିଲ୍ଡ ଚୁଜ କଲେ କଣ ପାଇଁ?
କାରଣ ଯାତ୍ରାରେ ବହୁତ ଦର୍ଶକ, ପ୍ରତ୍ୟେକ ଦିନ 2-3 ହଜାର ଲୋକ ଦେଖନ୍ତି, ହେଲା ବୁଝିଲେ?
ଠିକ ଠିକ ଠିକ।
ଯାତ୍ରାଟା ଆମ ଓଡ଼ିଶାର ନିଜର। ଆଉ ତାର ଆମ ଦର୍ଶକଙ୍କର ଯୋଉ ଫିଡବ୍ୟାକଟା ମିଳେ ନା ଯାତ୍ରା ସମୟରେ, ସେଇଟା ଭାରି ଭଲ ଲାଗେ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଡାଇଲଗ କହିବେ, ଏକାଥରେ 5 ଲୋକ ହସିବେ, ଏକାଥରେ 5 ଲୋକ ତାଳି ମାରିବେ।
ତାଳି ମାରିବେ, ସେଇଟା ଠିକ କଥା।
କେମିତି ଲାଗିବ?
ବହୁତ ବଢିଆ ଲାଗିବ।
ଯାତ୍ରା ବେଷ୍ଟ। ଅଭିନୟ ପାଇଁ ଯାତ୍ରା ମଞ୍ଚ ବେଷ୍ଟ।
ଆଚ୍ଛା, ଡାଇଲଗ କଥା କହିଲେଣି ଯଦି, ତାହେଲେ କିଛି ଗୋଟେ ବଢିଆ ଡାଇଲଗଟେ ହେଇଛି ଆମ ଦର୍ଶକ ମାନଙ୍କ ପାଇଁ।
ନିଶ୍ଚୟ, ଗୋଟେ ଆମର ଏଇ ବର୍ଷ ଗୋଟେ ଭଲ ନାଟକ ଚାଲିଛି, ଭୁଲ ତୋର ଭୋଗୁଛି ମୁଁ, ୟଙ୍ଗ ଲଭ୍ ଷ୍ଟୋରି ଡ୍ରାମା। ବହୁତ ଲୋକ ଆଦୃତ ହେଇଛି ସେ ନାଟକ। ମୋର ଫାର୍ଷ୍ଟ ସିନ୍, ଫାର୍ଷ୍ଟ ଡାଇଲଗ।
ଆଚ୍ଛା।
ବନ୍ଧୁଗଣ, ମୋର ଆପଣମାନଙ୍କୁ ପ୍ରଥମ ପ୍ରଶ୍ନ, ଆପଣମାନେ ଜାଣନ୍ତି ଡ୍ରଗ୍ସ ତଥା ବ୍ରାଉନ୍ ସୁଗାର, ଚରସ, ହେରୋଇନ୍ ନେଲେ ଆପଣମାନଙ୍କ ପ୍ରାଣ ଯିବ। ଆଜ୍ଞା, କାହିଁକି ସେସବୁ ନେଉଛନ୍ତି? ମୋ କଥା ମାନନ୍ତୁ, ସେସବୁ ବର୍ଜନ କରନ୍ତୁ, କେବଳ ଗଞ୍ଜେଇ ଟାଣନ୍ତୁ। ଖରାଦିନେ ଦେହରୁ ଝାଳ ବାହାରିବନି। ସେ ସାଇଡ୍ ଆଉଟ୍ ଆଉଟ୍, ଏଠି ଏତେ ଲୋକ ଅଛନ୍ତି, ଗଞ୍ଜେଇ କଣ କହୁଛୁ? ଇରେ, ଗଞ୍ଜେଇ କୋଉ ପାକିସ୍ତାନକୁ କେନ୍ୟାରୁ ଆସୁନି ବା, ଗଞ୍ଜେଇ ଆମ ଇଣ୍ଡିଆର ଲୋକାଲ ମାଲ। ବନ୍ଧୁଗଣ, ଲୋକାଲ ମାଲ ବ୍ୟବହାର କରନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର ଲୋକାଲ ସ୍ୱପ୍ନକୁ ସାକାର କରନ୍ତୁ। ତାଳି ତାଳି ତାଳି। ଓ, କେହି ତାଳି ମାରୁନାହାନ୍ତି, ମୁଁ ନିଜେ କହୁଛି, ମୁଁ ତାଳି ମାରୁଛି। ହଉ, ଦେଖିବା ଚାଲୁ କୁଆଡ଼େ ଯାଉଛି। ତେଣୁ କରିକି ଏଇଟା ଗୋଟେ କମିକ ୱେରେ।
କମିକ ୱେରେ ଗୋଟେ କୁହନ୍ତି। କିଛି ଦିନ ତଳେ ତ ଯାଇଥିଲା ଆଜ୍ଞା ନିଶା ନିବାରଣ ଦିବସ। ନିଶା ଜମାରୁ ଆଜ୍ଞା କରିବେନି, ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ବହୁତ ହାନିକାରକ।
ବଢିଆ ବଢିଆ ଓଡିଆ ଖାଦ୍ୟ ଖାଆନ୍ତୁ। ଯଦି ଷ୍ଟ୍ରେସରେ ଅଛନ୍ତି, ତାହେଲେ ଘରେ ଗୋଟେ ବଢିଆ ଖାଣ୍ଟି ପଣା ପିଅନ୍ତୁ, ଦେହ ପାଇଁ ବହୁତ ଭଲ। ତ ପଣା
ଯେତେ ଭଲ ଖାଦ୍ୟ ଖାଇବେ, ସେତେ ଅଧିକା ଦିନ ବଞ୍ଚିବେ।
ଠିକ କଥା। ତ ଆପଣ ଯାତ୍ରାରେ ଏତେ ବଢିଆ କମେଡି କରନ୍ତି, ବହୁତ କଳାକାର ମାନଙ୍କ ସହିତ ମିଶିଛନ୍ତି, ଦର୍ଶକ ମାନଙ୍କ ଭଲ ପାଇବା ସାଉଁଟିଛନ୍ତି। ସୋ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କୋଉଠି ମିଳିଛି ଆପଣଙ୍କୁ?
ଓଡ଼ିଶାର ପ୍ରତ୍ୟେକ ଜାଗାରେ କମ୍ପ୍ଲିମେଣ୍ଟ ମିଳେ, କାରଣ ଓଡ଼ିଶାର କୋଣ ଅନୁକୋଣ, ଓଡ଼ିଶା ମାନେ ଓଡ଼ିଶା ଲୋକଙ୍କ ଦେହରେ ଯାତ୍ରାଟା ଅଛି। କାରଣ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯାତ୍ରା ପଡ଼େ, ସବୁ ଜାଗାରେ ଲୋକ ହାଉସଫୁଲ୍ ହୁଅନ୍ତି। ତା ମାନେ କ'ଣ?
ଲୋକ
ଭଲ ପାଆନ୍ତି ଯାତ୍ରାକୁ। ତେଣୁ କମ୍ପ୍ଲିମେଣ୍ଟ ସବୁଠାରେ ମିଳେ, ଗାଳି ବି ମିଳେ, ତାଳି ବି ମିଳେ, ସବୁ ଜାଗାରେ ଦର୍ଶକ ଭଲ ପାଇବା ମିଳେ।
ରାତି ସାରା ଅନିଦ୍ରା ହେଇକି କାମ କରିବା କେବେ ଆପଣଙ୍କୁ ମାନେ ଏମିତି କରେନି କି ହେଇଗଲା, ବହୁତ କାମ କରିଦେଲି?
ସେ 4 ଘଣ୍ଟା ତ ଆଉ ରାତିରେ, ଆଉ ରାତି 11:30ରୁ କିମ୍ବା 11ରୁ ସକାଳ 5:30 ପର୍ଯ୍ୟନ୍ତ କାମ। ତାପରେ ଆପଣ ଶୁଅନ୍ତୁ, ଦିନ ସାରା ରେଷ୍ଟ ନିଅନ୍ତୁ। ଆମର ସେଇଟା ହିଁ ଚାଲୁ ହୁଏ। ରାତିରେ ଯାତ୍ରା, ସକାଳେ ଶୋଇବା। ଟିକେ ଆମର ଅଲଗା, ମାନେ ସମାଜରୁ ଟିକେ ଅଲଗା ଲାଇଫ ଷ୍ଟାଇଲ, ତଥାପି ସେଥିରେ ମଜା ନିଆରା।
ନା, ସେଇଟା ବି ଠିକ କଥା। ତ ବର୍ତ୍ତମାନ ଦେଖନ୍ତୁ, ଛୁଞ୍ଚି ପତ୍ର ପିଠାରେ ଆମର ସମସ୍ତଙ୍କ ମୁହଁଟା ମିଠା ତ ହବ।
ନିଶ୍ଚୟ, ନିଶ୍ଚୟ।
ତା ସହିତ ଏଇ ଚୁଲିରେ ଯୋଉ ଦେଶୀ ରନ୍ଧା ଖାଇବା ପିଇବା ଏସବୁ ଏଇଠି ବସିକି କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ମୁଁ ଜଣେ ଖାଦ୍ୟପ୍ରେମୀ ମଣିଷ। ଖାଦ୍ୟପ୍ରେମୀ ଭାରି। ମୋ ଶରୀର ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ।
ଏତେ ବଢିଆ ବଢିଆ ପିଠା ତୁମେ କରିଛ ଭାଉଜ, କିନ୍ତୁ ପ୍ରେରିତ କାଠୁ ହେଲ? କେବେଠୁ ଆରମ୍ଭ କଲ ରୋଷେଇ କରିବା, ୟୁଟ୍ୟୁବରେ ନିଜର ଚ୍ୟାନେଲ ଷ୍ଟାର୍ଟ କରିବା କେବେଠୁ?
ପ୍ରେରିତ କହିବାକୁ ଗଲେ ମୁଁ ମୋର ମା ଆଉ ମୋ ଆଈ ମାଙ୍କଠୁ ହେଇଛି। ଆଈ ମା ହିଁ ମୋତେ ପ୍ରାୟ ରୋଷେଇ ବିଷୟରେ, ଏଇ ଯେଉଁ ପିଠାପଣା ବିଷୟରେ ହିଁ ଶିଖେଇଛି। ଆଉ ଛୁଆବେଳେ ଯେହେତୁ ମୋର ମାନେ ବାପା ମାଆଙ୍କର ବହୁତ ହି ଖାଦ୍ୟ ପ୍ରତି ରୁଚି ଥିଲା, ତେଣୁ ତାଙ୍କ ପାଇଁ ହିଁ ମୁଁ ବନେଇବା ଶିଖିଲି।
ୟୁଟ୍ୟୁବରେ ତୁମର ଯୋଉ ଚ୍ୟାନେଲ ଅଛି, ସେଥିରେ କଣ କଣ ମାନେ ବନେଇକି ତମେ ଛାଡ଼ିଛ, ଭିଡିଓ କରିକି ଛାଡ଼ିଛ?
ପିଠା ବି କରିଛି, ପଣା ବି କରିଛି, ମାନେ ଓଡ଼ିଶା ବାହାର ଆମର ଯାହା ଡିଶ୍ ଅଛି ତାକୁ ବି ବନେଇଛି। ଏମିତି କିଛି ବହୁତ ପ୍ରକାର ବନେଇକି ଗୋଟେ ଚେଷ୍ଟା
କଣ ନାଁ ରହିଛି ୟୁଟ୍ୟୁବ ଚ୍ୟାନେଲରେ?
ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ବିନ୍ଧ୍ୟାସ କିଚେନ୍।
ବିନ୍ଧ୍ୟାସ କିଚେନ୍। ଆରେ ବାପରେ! ତ ସବୁତକ ନିଜ ଘରେ ହିଁ ସୁଟ୍ କରିକି ପକାଅ ନା ଆଉ କୋଉଠି ଯାଇକି ସୁଟ୍ କର?
ନାଇଁ, ଘରେ ହିଁ ସବୁ ସୁଟ୍ ହୁଏ।
କିଏ ସାହାଯ୍ୟ କରନ୍ତି ଏଥିରେ ସବୁ?
ହଜବେଣ୍ଡ।
ବାह, ଭାଇ କଣ କରନ୍ତି ତାହେଲେ?
ଭାଇ ବିଜନେସ୍ କରୁଛନ୍ତି।
ଭାଇ ବିଜନେସ୍ କରୁଛନ୍ତି, ଆପଣ ଖାଇବା ବନାଉଛନ୍ତି, ଭାଇ ବିଜନେସ୍ କରୁଛନ୍ତି।
ନାଇଁ, ଖାଇବା ସହିତ ଦି ଜଣ ମିଶିକି ବିଜନେସ୍ କରୁଛୁ ଆଉ।
ଘରେ ଆଉ ସମସ୍ତେ କିଏ ଅଛନ୍ତି?
ଘରେ ଶାଶୁ ଶ୍ୱଶୁର ଅଛନ୍ତି, ବାବା ଅଛନ୍ତି, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ।
ମାନିବାକୁ ପଡିବ। ତ ବର୍ତ୍ତମାନ ଦେଖନ୍ତୁ, ଆମ ଛୁଞ୍ଚି ପତ୍ର ପିଠା ହେଇ ଆସିଛି ଆଉ ଆମ ପ୍ଲେଟରେ ଆସିକି ପହଞ୍ଚି ବି ସାରିଛି। ଏଇ କଥାବାର୍ତ୍ତା ଭିତରେ ଦେଖନ୍ତୁ, ମୋ ହାତରେ ଆସି ପହଞ୍ଚି ସାରିଛି ଛୁଞ୍ଚି ପତ୍ର ପିଠା। ହେଲେ ଏଇ ପିଠାଟି କେମିତି ହେଇଛି, ତାକୁ ଆମର ଭାଉଜ ପୁରା ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ବୁଝେଇବେ। କେମିତି କଲେ ଭାଉଜ ଏତେ ସୁନ୍ଦର ପିଠା?
ପିଠା କରିବା ଆଗରୁ ଆମର ମେନ୍ ଆଣଟା ଦରକାର। ତ ଆମ ଅରୁଆ ଚାଉଳକୁ ରାତିରେ ଭିଜେଇ ଦେବେ, ତ ବାଟିକି ତାକୁ 7-8 ଘଣ୍ଟା ରଖିଦେବେ। ସେ ଯେଉଁ ବାସିଲେ ହିଁ ସେଇଟା ଆମର ଠିକ୍ସେ ପିଠାଟା ହେବ। ତାୱାରେ ନେଇକି ତା ଦେହରେ ଆମର କଦଳୀର ପତ୍ର ଶିରାରେ କୁହନ୍ତି କି ହାତ ୟୁଜ୍ କରିକି କଲା ଭଳିଆ ହିଁ ଆପଣ ଛାଟିବେ।
ଛକି
ଛାଟିକି ତାପରେ ନଡ଼ିଆ ପୁରକୁ ଦେଇକି ତାକୁ ସେମିତି ଭାଙ୍ଗିବେ। ଭାଙ୍ଗି ସାରିକି ତାକୁ ପରସିବେ। ଆଉ ନଡ଼ିଆ ପୁର ଯେତେବେଳେ କରିବାକୁ ହେବ, ଘିଅଟାକୁ ଗରମ କରିବେ। ଘିଅକୁ ଗରମ କରିକି ନଡ଼ିଆ କୋରା ପକେଇବେ। ତା ଦେହରେ ଆପଣ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଚିନି ହଉ କିମ୍ବା ଗୁଡ଼ ପକେଇକି ତାକୁ ଭଲସେ ଭାଜି ନେବେ। ଭାଜି ନେଇ କାଢ଼ି ନେବେ। ଏଇଟା ହେଉଛି ଆମ ପୁରର।
ବାସ୍, ପୁର ହେଇଗଲା, ପିଠା ବି ହେଇଗଲା। ଏବେ ବାରି ଅଛି ଖାଇବାର। ଆମର ଯିଏ ଅତିଥି ଅଛନ୍ତି, ଯିଏକି ଏତେ ପରିଶ୍ରମ କରିକି ରାତି ଅନିଦ୍ରା ହେଇକି ସମସ୍ତଙ୍କୁ ହସଉଛନ୍ତି, ତାଙ୍କୁ ଆଗେ ଆମେ ଖାଇବା ପାଇଁ ଦବା। ତ ଆଗେ ଆପଣ ନିଅନ୍ତୁ, ଗୋଟେ ପିଠା ଟେଷ୍ଟ କରନ୍ତୁ, କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ।
ପ୍ରସାଦ ବାଣ୍ଟି ନ ଖାଇବ। ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି।
ଆପଣଙ୍କୁ ଭାଉଜ ବହୁତ ବହୁତ ଧନ୍ୟବାଦ।
ଏତେ ସୁନ୍ଦର କିଣି ବନେଇକି ଦେଇଥିବାରୁ, ରାଇଟ୍?
ଭଲ ଭଲ ଖାଇବା ଯଦି ମୁଁ ତା ହୋଟେଲ ପଡ଼ିଯିବି।
ମୁଁ ବି ଖାଇବା ଟେଷ୍ଟ କରିକି କହିବି କି କେମିତି ଲାଗୁଛି ଏଇ ଛୁଞ୍ଚି ପତ୍ର ପିଠା।
ଏସବୁ ଆଜ୍ଞା ଆମ ଓଡ଼ିଶାର ପରିଚୟ।
ନିହାତି ଭାବେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଏତେ ସୁନ୍ଦର ପିଠା ରହିଛି, ଟିକେ ଗରମ ବି ଅଛି, ଉଷୁମ, ହାଲକା ଉଷୁମ, ଏବଂ ଏତେ ସୁନ୍ଦର କରି ତାକୁ ଭାଉଜ ଫୋଲ୍ଡ କରିଛନ୍ତି କି ଦେଖିଲା ବେଳୁ ପାଟିକୁ ପୁରା ଲୋଭ ଆସିଯାଉଛି। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ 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 ବଢିଆ ହେଇଛି, କାରଣ ଏଥିରେ ଚାଉଳ ଯୋଉ ରହିଛି, ଚାଉଳ ଯୋଉ କୁଡ଼କୁଡ଼ିଆପଣ ରହିଛି ସେଇଟା ବି ରହିଛି, ତା ସହିତ ପୁରର ବାସ୍ନା, ପୁରର ଯୋଉ ସ୍ୱାଦ ରହିଛି, ଘିଅଟାର ଯୋଉ ବାସ୍ନା ରହିଛି, ସେଇଟା ଆମ ହୃଦୟକୁ ପୁରା ଜିତି ନେଲା।
ଘିଅର
ବହୁତ ବହୁତ ଧନ୍ୟବାଦ ଭାଉଜ, ଏତେ ସୁନ୍ଦର ପିଠା କରିକି ଆମକୁ ଦେଲ।